So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏବଂ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଏଇଆ ଯେ ଆପଣମାନଙ୍କର 10 ଏପ୍ରିଲରେ ଆଉ ହେବ ନାହିଁ ନବୋଦୟ ପରୀକ୍ଷା। ତ କେବେ ପରୀକ୍ଷା ହେବ, ଆଜିର ଏଇ ଭିଡ଼ିଓଟିକୁ ଆମେ ଜାଣିବା। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ, ସୋ that ଆପଣ ଅଫିସିଆଲ ଯାହା ନୋଟିଫିକେସନ୍ ରହିଛି ମୁଁ ମଧ୍ୟ ଆପଣ ତ ଦେଖେଇବି ଏବଂ ନୂତନ ପରୀକ୍ଷା ତାରିଖ କ'ଣ ରହିଛି, ଆପଣ କେବେ ପରୀକ୍ଷା ଦେବେ, ସେ ବିଷୟରେ ଆପଣ ଡିଟେଲ୍ସ ଜାଣିପାରିବେ। ସୋ ଏଇଭଳି ଭାବରେ ଆପଣମାନଙ୍କର ଟ୍ରଷ୍ଟେଡ୍ ନ୍ୟୁଜ୍ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ରହିଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ, ଯେଉଁଥିରେ କି ପ୍ରତ୍ୟେକ ନୋଟିଫିକେସନ୍ ଆପଣ PDF files ଗୁଡ଼ିକ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଯେ କ'ଣ ଆସିଛି ନୋଟିସ୍ ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଏବଂ କେବେ ଆପଣଙ୍କର ହେବ ନବୋଦୟ ବିଦ୍ୟାଳୟର ନୂତନ ପରୀକ୍ଷା। ଓକେ, ସୋ ଚାଲନ୍ତୁ ନୋଟିସ୍ଟିକୁ ଦେଖିନେବା। ସୋ ଦେଖିପାରୁଛନ୍ତି ଆପଣ ନୋଟିସ୍ଟିକୁ। ଏ ନୋଟିସ୍ଟି ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆସିଛି। ଆପଣମାନଙ୍କର 15 ଡେଟ୍ କେବେ ପଡ଼ିଛି ଦେଖନ୍ତୁ, 15/3/2021, ଅର୍ଥାତ୍ ଆଜିର ଡେଟ୍ରେ ଆପଣମାନଙ୍କର ଆସିଛି ଏହି ନୋଟିସ୍ଟି। କ'ଣ ଲେଖା ହେଇଛି ଟିକେ ନୋଟିସ୍ ଉପରେ ଟିକେ ନଜର ପକାଇବା। ଦେଖନ୍ତୁ, ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ, ଯାହାକୁ ଆପଣ JNVST ବା ଜବାହର ନବୋଦୟ ପ୍ରବେଶ ପରୀକ୍ଷା କହୁଛନ୍ତି, 2021 ମସିହାରେ for admission of student to class VI for the session 2021-22, which is scheduled on 10/4/2021, is rescheduled as given below due to administrative reason. So ଆପଣଙ୍କୁ ଏଠାରେ କୁହାଯାଉଛି ଯେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ବା JNVST 2021, ଯାହାକି ଆପଣମାନଙ୍କର ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ହେବାକୁ ଯାଉଥିଲା 2021-22 ସେସନ୍ ପାଇଁ, ତା'ର ଏକ୍ଜାମ୍ ଯାହା ସେଡ୍ୟୁଲ୍ଡ ଥିଲା ତାହା ଥିଲା ଆପଣଙ୍କର ଏପ୍ରିଲ ମାସ 10 ତାରିଖ 2021 ମସିହା। କିନ୍ତୁ କୌଣସି ଆଡ଼ମିନିଷ୍ଟ୍ରେଟିଭ୍ ରିଜିନ୍ ଯୋଗୁଁ ଆପଣଙ୍କର ଏଇ ଏକ୍ଜାମ୍ଟି ରିସେଡ୍ୟୁଲ୍ଡ କରାଯାଇଛି, ଅର୍ଥାତ୍ ଏକ୍ଜାମ୍ର ତାରିଖକୁ ପରିବର୍ତ୍ତନ କରାଯାଇଛି। ସୋ ଚାଲନ୍ତୁ ନଜର ପକାଇବା ଯେ କ'ଣ ନୂତନ ତାରିଖ ରହିଛି। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟରେ ଲେଖା ହେଇଛି, "For all states and union territories other than Mizoram, Meghalaya and Nagaland." ଅର୍ଥାତ୍ ମିଜୋରାମ, ମେଘାଳୟ ଏବଂ ନାଗାଲାଣ୍ଡ ଏହି ତିନୋଟି ରାଜ୍ୟକୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ରାଜ୍ୟ ଏବଂ ଆପଣମାନଙ୍କର ଯେଉଁ ୟୁନିୟନ୍ ଟେରିଟୋରିଜ୍ ରହିଲେ, କେନ୍ଦ୍ରଶାସିତ ଅଞ୍ଚଳ, ସେଠି ନୂତନ ପରୀକ୍ଷା ତାରିଖ ହେଉଛି 16 ମେ 2021, ଯେଉଁଦିନ କି ରବିବାର ପଡ଼ୁଛି, ସଣ୍ଡେ ପଡ଼ୁଛି। ମୁଁ ଆପଣଙ୍କୁ ପୁଣି ଥରେ କହି ରଖିବି, ମିଜୋରାମ, ମେଘାଳୟ ଏବଂ ନାଗାଲାଣ୍ଡ ଏହି ତିନୋଟି ରାଜ୍ୟ ବ୍ୟତୀତ ଆପଣଙ୍କର ଭାରତର ଅନ୍ୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଆପଣଙ୍କର ନୂତନ ଏକ୍ଜାମ୍ ତାରିଖ ହେଇଛି 16 ମେ 2021। ଏହା ପୂର୍ବରୁ ଆପଣଙ୍କର ଏପ୍ରିଲ ମାସରେ ହେବାର ଥିଲା, ଏବେ ନୂତନ ପରୀକ୍ଷା ତାରିଖ ହେଉଛି 16 ମେ 2021। ଏହି ଡେଟ୍ଟିକୁ ଆପଣ କ୍ୟାଲେଣ୍ଡରରେ ନୋଟ୍ କରିନିଅନ୍ତୁ। ଏବଂ ଏ ଯେଉଁ ତିନୋଟି ରାଜ୍ୟ ମୁଁ କହିଲି, ତାଙ୍କ ପାଇଁ ଆପଣଙ୍କର ଅଲଗା ଡେଟ୍ ରଖାହେଇଛି। ସେଇ ଡେଟ୍ ହେଉଛି 19 ଜୁନ୍ 2021। ଅର୍ଥାତ୍ ଆପଣମାନଙ୍କର ମିଜୋରାମ, ମେଘାଳୟ ଏବଂ ନାଗାଲାଣ୍ଡ ଏହି ତିନୋଟି ଷ୍ଟେଟ୍ ପାଇଁ 19 ଜୁନ୍ 2021ରେ ଆପଣଙ୍କର ଏକ୍ଜାମ୍ ହେବ। ତ ଆପଣମାନେ ଓଡ଼ିଶାର ଯେହେତୁ ଷ୍ଟୁଡେଣ୍ଟ, ଆପଣମାନଙ୍କର ଏକ୍ଜାମ୍ ହେବ 16 ମେ 2021। ଓକେ, ତ ଆପଣମାନଙ୍କର ଏକ୍ଜାମ୍ ଡେଟ୍ଟି ପରିବର୍ତ୍ତନ ହୋଇଯାଇଛି। ତେଣୁ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଆପଣ ଡେଟ୍ଟି ବଢ଼ିଯାଇଛି। ତ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରିପାରେସନ୍ ପାଇଁ ଅଧିକ ସମୟ ମିଳିଗଲା। ଆମ ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଆପଣମାନଙ୍କ ପାଇଁ ନିମନ୍ତେ ବହୁତ ଗୁଡ଼ାଏ କ୍ଲାସେସ୍ ହେଉଛି ଏବଂ ଅଲରେଡ଼ି ଆମେ ରେଗୁଲାରଲି ଏବେ କ୍ଲାସେସ୍ ଅପଲୋଡ଼ କରୁଛୁ। ଏବଂ ବିଶେଷ କରି ଆପଣମାନଙ୍କର ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଆମ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ପ୍ରତିଦିନ ମ୍ୟାଥମେଟିକ୍ସର କୁଇଜ୍ କରାଯାଉଛି, PDF files ଗୁଡ଼ିକ ମଧ୍ୟ ସେୟାର କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆପଣ ଏହି ସମୟର ସଦୁପଯୋଗ କରନ୍ତୁ, ତାକୁ ନିଶ୍ଚିତ ଭାବରେ କାମ ଲଗାନ୍ତୁ, ସୋ that ଆପଣଙ୍କର ସିଲେକ୍ସନ୍ ଗୁଡ଼ିକ ନିଶ୍ଚିତ ହୋଇପାରିବ। ତ ଏଇଭଳି ଭାବରେ ଆପଣ ଟ୍ରଷ୍ଟେଡ଼ ନ୍ୟୁଜ୍ ପାଇବା ପାଇଁ ହେଲେ ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ଭୁଲିବେନି। Okay, so see you in the next video. God bless you all. Thank you very much.